ଜିଏସଟି ସଂସ୍କାର 2.0 ମଧ୍ୟବିତ୍ତଙ୍କୁ ବିଶେଷ କରି କ'ଣ ଫାଇଦା ହେବ, ସାଧାରଣ ଲୋକଟେ କ'ଣ ଫାଇଦା ପାଇବ?
ଜିଏସଟି 2.0 ଏଇଟା ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। ଭାରତକୁ ଗଢ଼ିବାକୁ ହେଲେ ଭାରତର ମଧ୍ୟବିତ୍ତମାନଙ୍କୁ ଗଢ଼ିବାକୁ ହେବ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ରିଫ୍ଲେକ୍ଟ ହେବ।
ଯଦି କିଏ ଭାବୁଥାନ୍ତି ଯେ ଜିଏସଟିର ଟାକ୍ସ ସ୍ଲାବରେ ପରିବର୍ତ୍ତନ କଲେ ବଜାର ଦର ନିୟନ୍ତ୍ରଣ ହେଇଯିବ, ତାଠୁ ଭଳି ହାସ୍ୟାସ୍ପଦ କଥା କିଛି ହେଇନପାରେ।
ପ୍ରଡକ୍ସନ୍ ସମୟରେ ଆପଣଙ୍କ ର ମେଟେରିଆଲ୍ସ ବା ଇନଗ୍ରେଡ଼ିଏଣ୍ଟ ଯେଉଁ ଇନପୁଟ୍ ଲାଗେ, ତାପରେ ଯେତେବେଳେ ଜିଏସଟି ମଧ୍ୟ କମିଲା, ତାର ଟୋଟାଲ ବେସ୍ ପ୍ରାଇସ୍ଟା ଅଟୋମେଟିକାଲି କମିଯିବ।
ଯେଉଁ ପ୍ରାଇସ୍ କମୁଛି ତା ଯେମିତି ଗ୍ରାହକଙ୍କ ପାଖରେ ପହଞ୍ଚି ପାରିବ ତା ଏନସିଓର କରିବା ସରକାରଙ୍କର ଦାୟିତ୍ୱ।
ଭାରତର ଜଣେ ପ୍ରଧାନମନ୍ତ୍ରୀ ଯିଏ ସମସ୍ତଙ୍କ କଥା ଚିନ୍ତା କରନ୍ତି, ଗାଁରେ ଗୋଟେ
କିଛି ଚିନ୍ତା
ନା, ତା କ'ଣ ଆପଣ ଯୁକ୍ତି କାହିଁ କରୁଛନ୍ତି?
Health, life insurance zero tax.
ଏଇଟା ଆପଣଙ୍କର ମୋ ଭିତରେ କଥା ନୁହେଁ, ଏଥିରେ ଆପଣଙ୍କର ମୋ ଭିତରେ କଥା ନୁହେଁ।
ଯୋଉ ଏଜୁକେସନ ଉପରେ କେତେ କୋହଳ କରାଯାଇଛି ଜିଏସଟି।
ଏଜୁକେସନ ଫର ଅଲ୍ ଯୋଉଟା ପୁରା ଟ୍ୟାକ୍ସ ଫ୍ରି।
ନୁହେଁ।
ହାଲୁକା ହେବ ମଧ୍ୟବିତ୍ତଙ୍କ ବୋଝ। ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।